ଓଡ଼ିଆ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଚାଲିଛି ଆମର ଡିଜିଟାଲ ଅଡିସନ, ନୂଆ କି ଆରମ୍ଭ ହେଇଛି, ତେଣୁକରି ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଚ୍ଛା, ଗୀତ ଶିଖ?
ହୁଁ।
କେତେ ବର୍ଷ ହେଲା ଶିଖୁଛ?
ବର୍ଷେ।
ବର୍ଷ ହେଲା ଶିଖୁଛ। ଗୀତ ରିଆଜ କର? କେତେ ସମୟ ରିଆଜ କର?
30 ମିନିଟ୍ସ।
30 ମିନିଟ୍ସ। ପାଠ ପଢ଼ିବା ଭଲ ଲାଗେ ନା ଗୀତ ଗାଇବା ଭଲ ଲାଗେ ନା ଖେଳିବାକୁ ଭଲ ଲାଗେ?
ସବୁ।
ସବୁ ଭଲ ଲାଗେ। ଆଚ୍ଛା, ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ଗୁହାରି ଶୁଣ ଭଗବାନ ଗାଇବି।
ଆଚ୍ଛା, ଗୁହାରି ଶୁଣିବେ ଭଗବାନ କି ନାହିଁ ସେଟା ମୁଁ କହିପାରିବିନି, କିନ୍ତୁ ମୋତେ ତମେ କୁହ, ଏଠି ଏତେ ବଡ଼ ବଡ଼ ଦିଦିମାନଙ୍କୁ ଦେଖୁଛ, ତମଠୁ କେତେ ବଡ଼ ବଡ଼ ଦିଦି ଆସିଛନ୍ତି, ତମକୁ ଟିକେ ଡର ଲାଗୁନି ସେ କାଳେ ମୋଠୁ ବେଟର୍ ଗାଇବେ? କିଛି ବି ଲାଗୁନି? ଫୁଲ୍ କନଫିଡେଣ୍ଟ ଅଛ? ତାହେଲେ ଏଇ କନଫିଡେନ୍ସ ସହିତ ଯିବ ଷ୍ଟେଜ୍ରେ, ଗୋଟେ ବଢ଼ିଆ ଗୀତ ଗାଇଦେବ ଆଣ୍ଡ କିଏ ଜାଣିଲା ତମକୁ ପୁଣି ମେଗା ଅଡ଼ିସନ୍ ଟିକେଟ୍ ମିଳିପାରେ। ଯଦି ଟିକେଟ୍ ମିଳିଲା, ଦୌଡ଼ିକି ମୋ ପାଖକୁ ପଳେଇ ଆସିବ। Okay, all the very best.
ଇଏ କିଏ କି? ଇଏ କିଏ ଅଛି ମଞ୍ଚରେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆଚ୍ଛା ମାଉସୀ, ଏଇ ମାଇକ୍ରୋଫୋନଟା ଏମିତି ଏମିତି କାହିଁ କରୁଛ? ଭଲ ଲାଗୁଛି ନା ତମକୁ ଧରିବା ପାଇଁ? ଗୀତ ଗାଉଛ ମାଉସୀ? ଆମ ମାଉସୀର ନାଁ କ'ଣ ବା?
କ୍ରିଷ୍ଣା।
କ୍ରିଷ୍ଣା। କୋଉଠି ଆସିଛ?
ତାଲଚେରରୁ।
ତାଲଚେରରୁ। କୋଉ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 2ରେ।
କ୍ଲାସ୍ 2ରେ। ତମେ ଗୀତ ଶିଖିବା ଆରମ୍ଭ କରିସାରିଲଣି? କ'ଣ ଗାଇକି ଶୁଣେଇବ ଆମକୁ?
ମୁଁ ଗୁହାରି ଶୁଣ ଭଗବାନ ଗୀତ।
ଗୁହାରି ଶୁଣ ଭଗବାନ। ସ୍କେଲ୍ କିଛି ଜାଣିଛ? କହିପାରିବ ଆମକୁ? କୋଉ scale?
C minor.
C minor.
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଆଚ୍ଛା ମାମା, କିଏ କିଏ ଆସିଛନ୍ତି ତମ ସାଙ୍ଗରେ?
ପିସି ନାନୀ, ସାର୍ ମାମା।
ପିଇସି ନାନୀ ଆଉ ସାନ ମାମା ନା ସାର୍ ମାମା?
ସାର୍ ମାମା। ସାର୍ ଆଉ ମାମା ଆସିଛନ୍ତି।
ସାର୍ ବି ଆସିଛନ୍ତି, ମାମା
ଓ, ସାର୍ ବି ଆସିଛନ୍ତି।
ଓ, ସାର୍ ଆସିଛନ୍ତି, ମାମା ଆସିଛନ୍ତି।
ବି ଆସିଛନ୍ତି।
ମୋତେ ଲାଗିଲା ସାର୍ ମାମା କ'ଣ।
ଟିକେ ଡାକିବା ଆମେ ପିଇସି ନାନୀକି ଡାକିବା, ସାର୍ଙ୍କୁ ଡାକିବା, ମାମାଙ୍କୁ ଡାକିବା, ସମସ୍ତଙ୍କୁ ଡାକିବା। ଡାକିପାରିବା? ଡାକିଲେ ଦେଖିବା ତମ କଥା ଶୁଣୁଛନ୍ତି ନା ନାଇଁ ମୁଁ ଦେଖିବି।
ସେ ଯେ ବସିଛନ୍ତି ସେ କିଏ ସେ?
ମୋ ପିସି ନାନୀ।
ଆଚ୍ଛା,
ପିଇସି ନାନୀ ବସିଛନ୍ତି।
ଆଚ୍ଛା, ପିଇସି ନାନୀକୁ କୁହ ତ ମାଇକ୍ରୋଫୋନଟା ଧରିବେ ଟିକେ।
ମ୍ୟାମ୍ ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ତା ଭିତରେ ଆମେ ପ୍ରତିଭା କିଛି ଦେଖିପାରୁଛୁ, କିନ୍ତୁ ଟିକେ ଟିକେ ଅଭାବ କିଛି ଯାହା ରହୁଛି, ତାକୁ ଆପଣ ଟିକେ ତାକୁ ମାଜିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍।
ସାର୍ଙ୍କୁ କହିକିରି ଆପଣଙ୍କୁ ଟିକେ ତାକୁ ନଜର ଦେବାକୁ ପଡ଼ିବ, ବହୁତ ନଜର ଦେବାକୁ ପଡ଼ିବ।
ଆଜ୍ଞା।
ଆମେ ଏଇଥିପାଇଁ ତାକୁ ଗ୍ରହଣ କରିବାକୁ ଚାହୁଁଛୁ ଯେ ତାର ଭବିଷ୍ୟତ ନିହାତି ଉଜ୍ଜଳ, ମାନେ ଛୋଟ ବହୁତ ଅଛି, ତାକୁ ଯଦି ଆମେ ପ୍ରପରଲି ଆପଣ ଶିଖେଇବେ ସେ ନିଶ୍ଚିତ ଆଗକୁ ଯିବ।
ତାପରେ ସାର୍ଙ୍କୁ କହିବେ, ସେ ତାର ମୋତେ କାହିଁ ଲାଗେ ତାଳ ପ୍ରୋବ୍ଲେମ୍ ବହୁତ ହେଉଛି ଗୀତର।
ହଁ, ତାଳ ପ୍ରୋବ୍ଲେମ୍ ଟିକେ ହେଉଛି। ସେ ତାଳ କ'ଣ ବୁଝିନି ଏକ୍ଜାକ୍ଟଲି ନା କ'ଣ ମନ ଥାଏ ନା କିଛି କହିବ?
ହଁ, ତ ସାର୍ଙ୍କୁ କହିବେ। ହଁ ହଁ
ନାଇଁ, ସବୁ ଠିକ୍ ଅଛି। ଯାହା ଯାହା କହିଲ ଏକଦମ ଠିକ୍।
ହଁ।
ଭଏସଟି ଭଲ ଅଛି। ବୟସ ଏକଦମ ଆଗକୁ ବହୁତ ଲମ୍ବା ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ସମ୍ଭାବନା ଅଛି। ତାଳଟା ଟିକେ ଯେଉଁ ସାର୍ କହିଲେ, ତାଳକୁ ବୁଝିବାକୁ ପଡ଼ିବ। ତୁମ ସାଙ୍ଗରେ ସାର୍ ଆସିଛନ୍ତି, ସାର୍ ଯଦି ଆମ କଥା ଶୁଣୁଥିବେ ନିଶ୍ଚିତ ଭାବରେ ସେଇଟା ଗାଇଡ଼ କରିବେ। ଆଉ ଆସ, ଆସ।
ସାର୍ଙ୍କୁ କହିବ, ସାର୍ ମୋତେ ଗୋଟେ କ'ଣ ତାଳ କହିଲେ, ମୋତେ ତାଳ ଟିକେ ଶିଖେଇ ଦିଅ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
Krishna, congratulations.
Thank you.
ଏବେ କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ମୂଷା ଦାନ୍ତ ନେଲେ ବି ମୁଁ ଖୁସି ରହିବି ନା? ଡର ଲାଗିଲା ଷ୍ଟେଜରେ? ବିଲକୁଲ ଡର ଲାଗିଲାନି? ମ୍ୟାଡ଼ାମ୍, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣଙ୍କ ହସଟା ଦୁଇ ଗୁଣା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣ ବି ଘରେ ପ୍ରାକ୍ଟିସ୍ କରନ୍ତି ତା ସହିତ ନା ନାହିଁ?
ହଁ, ନାଇଁ, ମୁଁ ତ ତା ପିଇସି ନାନୀ ହେବି, ସେ ମୋ ପାଖରେ ରୁହେନି।
ଆଚ୍ଛା,
ଆସିଥିଲା 3-4 ଦିନ ବୁଲିବା ପାଇଁ ଆସିଛି ତାକୁ ଧରି।
କିନ୍ତୁ ତା ଗୀତ ଆପଣଙ୍କୁ ଭଲ ଲାଗେ?
ହଁ, ବହୁତ ବହୁତ ଭଲ ଲାଗେ।
ତାହେଲେ ଆଜିଠୁ ଆପଣ ମଧ୍ୟ ଦାୟିତ୍ୱ ନିଅନ୍ତୁ, ନେକ୍ସଟ ଟାଇମ୍ ସେ କେମିତି ଗାଲା ରାଉଣ୍ଡକୁ ଯିବ ସେ କଥାଟା ଆପଣ ଘରେ ପହଞ୍ଚେଇ ଦେବେ।
Okay ma'am, ଓକେ,
ମୋ ତରଫରୁ ମେସେଜଟା। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ପୁଣି ଥରେ all the very best.
thank you ma'am.
ଭଏସଟି ଭଗବାନ ଦେଇଛନ୍ତି
ହଁ,
ଭଏସର ଟିମ୍ବର ଫିମ୍ବର ସବୁ ଠିକ୍ ଅଛି, କେବଳ ଟିକେ ଗଡ଼ବଡ଼ ହେଉଛି କ'ଣ ସେ ଯେଉଁ
ସବୁ,
ନା ତାପରେ
ସେଟା ଆସିଯିବ।
ତାଳରେ ଟିକେ, ମୁଁ ଭାବୁଛି ଟିକେ ତାକୁ ପ୍ରାକ୍ଟିସ୍ କରେଇଲେ ସେ ଠିକ୍ ହେଇଯିବ ନିଶ୍ଚିନ୍ତ।
ହଁ, ତାପରେ ଏତେ ଛୋଟ ପିଲା, ଛୋଟ ପିଲାକୁ ଆମେ ତା ଭୁଲ ବି ଧରିବା।
ସେଇ ହଁ, ଦ୍ୱିତୀୟ ଶ୍ରେଣୀରେ ମାନେ 7 ବର୍ଷ ଖଣ୍ଡେ ହେଇଥିବ ବୋଧେ, 7 ବର୍ଷ ଖଣ୍ଡେ ହେଇଥିବ,
ହଁ, 7 ବର୍ଷ ହେଇଥିବ ତା।
ନାଇଁ, 8 ବର୍ଷ ତ ଆଉ
ହଁ, 8 ବର୍ଷ ଭିତରେ ହେଇଥିବ।
7-8 ବର୍ଷ ହେଇଥିବ।
8 ବର୍ଷ ଭିତରେ ଏତେ ସୁନ୍ଦର ଗାଉଛି, ନିହାତି ଅନ୍ୟମାନଙ୍କ ପାଇଁ ନିହାତି ଉଦାହରଣ।
8 ବର୍ଷ
ହଁ,
କିନ୍ତୁ ସେ ଯଦି ଠିକ୍ ଭାବେ ଶିଖେ ତ ନିହାତି ଦିନେ କାଲି ଗୋଟେ ଭଲ ସିଙ୍ଗର ବାହାରିବ।
ନିଶ୍ଚିତ ଭାବରେ।
ଏଇଥିରେ ଆକ୍ଚୁଆଲି ମାନେ ତାଙ୍କ ଗାର୍ଡ଼ିଆନ୍ସ ମାନଙ୍କର ଟିକେ ନଜର ନିହାତି ରହିବା ଦରକାର ହେବ, ନାଇଁ କି?
ହଁ,
ଆମେ ତ କହିଲେ ଗାର୍ଡ଼ିଆନ୍ସ ମାନଙ୍କୁ ଟିକେ ଦେଖିବେ ବୋଲିକିରି।
ନିହାତି ନିହାତି ନିହାତି। ତାଙ୍କ ସାର୍ ମଧ୍ୟ ଏକଥା ଶୁଣୁଥିବେ ଯେ ଆମର ଯାହା ଯାହା କହିଲୁ।
ତା ଆମେ ନେକ୍ସଟ ରାଉଣ୍ଡ ପାଇଁ ତାକୁ ଅପେକ୍ଷା କରି ରହିଲୁ, କେମିତି କ'ଣ।
ହଁ, ନିହାତି ଏକଥା ସିଏ ଯଦି ପ୍ରିପେୟାର, ସାର୍ ତାଙ୍କୁ ପ୍ରିପେୟାର କରେଇବେ।
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପୂଜାରାଣୀ ଆଚାର୍ଯ୍ୟ, ମୁଁ କଟକରୁ ଆସିଛି।
ପୂଜାରାଣୀ, ତମେ ଘରେ ବି ଏମିତି ଧୀରେ ଧୀରେ କଥା ହୁଅ?
ନା ନା, ଘରେ ବହୁତ ବଡ଼ ପାଟିରେ କଥା, ମୋତେ ମୁଁ ରାହାବଳି ଭଳିଆ କଥା ହୁଏ।
ଆଚ୍ଛା, ତାମାନେ ଘରେ ତମେ ରାହାବାଳି, ଏଠି କ'ଣ?
ଏଠି ଶୋକୁ ଆସିଛି, ସେଥିପାଇଁ ଧୀରେ ଧୀରେ କଥା ହେବାକୁ ପଡ଼ିବ।
ମାନେ ହାତୀର ଦାନ୍ତ ଦେଖେଇବା ଅଲଗା, ଖାଇବା ଅଲଗା, ଏଇଠି ଆମେ ଦେଖିବାକୁ ପାଇଲୁ, ସତ ନା? ବଟ୍ ଯାହା କୁହ, ମୋତେ ତମ ଅନେଷ୍ଟି ବଢ଼ିଆ ଲାଗିଲା। ସେ ନିଜେ କହୁଛନ୍ତି ମୁଁ ତ ଘରେ ପୁରା ରାହାବାଳି, ଏଠି ମୁଁ ସିନା ନୂଆ ବୋହୂ ହେଇ ଚାଲୁଛି।
ନୂଆ ବୋହୂ ନୁହଁ।
ନୂଆ ବୋହୂ ନୁହଁ, ମାନେ ଆଉ ଟିକେ, ଆଉ 2 ସେକେଣ୍ଡ ପରେ ଦେଖିବ ମୋ ରିଅଲ ରୂପଟା ଦେଖେଇବି। ଗୀତ ଶିଖ?
ହଁ, ଗୀତ ଶିଖିଛି।
ଗୀତ କେମିତି ପ୍ରାକ୍ଟିସ୍ କର, ରାହାବାଳି ଭଳିଆ ନା?
ହଁ, ଗୀତ ପ୍ରାକ୍ଟିସ୍ କଲାବେଳେ ମୁଁ ଯେଉଁ ରୁମ୍ରେ ପ୍ରାକ୍ଟିସ୍ କରେ ସେ ରୁମ୍ରେ କେହି ବି ପଶିପାରିବେନି। ଆଉ ଘର ଚାରିପଟରେ ତ ସମସ୍ତେ କୁହନ୍ତି ଆର ଆରମ୍ଭ ହେଇଗଲା।
ମାନେ ତମ ପଡ଼ିଶା ବୋଧେ ତମମାନଙ୍କୁ ଭଲରେ ଚିହ୍ନିଥିବେ, ତମ ବାପା ମାଙ୍କ ନାଁ ଜାଣନ୍ତୁ ନ ଜାଣନ୍ତୁ ତମକୁ ଚିହ୍ନିଥିବେ।
ମୋତେ ବଢ଼ିଆ ସେ ଚିହ୍ନିଛନ୍ତି।
ଘରେ ଲୋକ ଶୁଅନ୍ତି ନା ଶୋଇବାକୁ ବି ଦିଅନି?
ନା ନା, ଯେଉଁ ଭୋର ପ୍ରାକ୍ଟିସ୍ ଅଛି, ଯେଉଁ ସରସ୍ୱତୀ ମାଆଙ୍କର ଯେଉଁ ରାତି 4ଟାରୁ ସେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ପ୍ରାକ୍ଟିସ୍ ହୁଏ, ସେତେବେଳେ ଶୋଇପାରନ୍ତିନି କେବେ ବି।
ହଁ, ତମ ଘରେ ଯଦି ଆଉ ଛୋଟ ପିଲା ଥିବେ, ସେ ପାଠ ବହୁତ ଭଲ ପଢୁଥିବେ ନା? ସକାଳ ତ ନିଦ ଭାଙ୍ଗୁଥିବ, କରିବେ କ'ଣ?
ସେ ମୋ ଭଉଣୀ ପାଠ ପଢ଼େ, ଭଲ ପଢ଼େ, ସେ ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ ସେ ମୋ ପାଇଁ କହିବ ତୁ ଦିଦି ଆସିବୁ ମାନେ ହଷ୍ଟେଲରୁ ମୁଁ ପଢ଼ିପାରିବିନି। ସେଇଥିପାଇଁ ତାର ବି ଡିଷ୍ଟର୍ବ ହୁଏ ପାଠ ପଢ଼ାରେ ବି।
ବଟ୍ ଯାହା ବି କୁହ, ତମେ ଗୋଟେ ବଢ଼ିଆ ଆଦତ ସମସ୍ତଙ୍କର କରିଦେଇଛ, ଅଭ୍ୟାସ, ଭୋରୁ ସମସ୍ତେ ଉଠିବେ, ମୁଁ ଶୋଇବିନି ମାନେ କେହି ଶୋଇବେନି।
ଠିକ୍ କଥା।
ଆଜି କ'ଣ ଗାଇବ?
ଆଜି ଗାଇବି ସଞ୍ଜ ସକାଳେ, ଆଉ ସେ ଗୋଟେ ଗୀତ ପ୍ରିପେୟାର କରିକି ଆସିଛି।
ଗୋଟେ ଗୀତ ଭଲ ପ୍ରିପେୟାର କରି ଆସିଛ। ଏ ଗୀତ ଘରେ କେତେ ଥର ଗାଇଛ?
ଏଇ ଗୀତ ଘରେ ସମସ୍ତଙ୍କୁ ଶୁଣେଇଛି, ନିଜେ ବି ଗାଇଛି। ଆଉ ଯେତେବେଳେ ହଁ ଏଇ ଜାଗାଟା ହେଲାନି, ମନେ ମନେ ଗୁଣୁଗୁଣୁ ବି ହେଇଛି ବହୁତ ଥର।
ମାନେ ତମେ ପୁରା ଘୋଷିକିରି ଭଲରେ ପୁରା ପାଟିରେ ରଖିକି ଆସିଛ।
ହଁ ହଁ
1 2 3 କହିଲେ ତମେ ଆରମ୍ଭ କରିଦେବ।
ହଁ
ଓକେ, ତାହେଲେ ତମ କନଫିଡେନ୍ସ ଦେଖି, ତମ ଅନେଷ୍ଟି ଦେଖି ଲାଗୁଛି ତମେ ଷ୍ଟେଜରେ ରାହାବାଳି ହବ, କିନ୍ତୁ ସୁର ଲୟ ତାଲ ସହିତ ହେଲା।
ହଁ ହଁ, ସେଇଟା।
ତ ମୁଁ ଆଶା କରିବି ତମକୁ ମେଗା ଅଡ଼ିସନ୍ ଟିକେଟ୍ ମିଳୁ ଆଣ୍ଡ ତମେ ଏମିତିରେ ଯାଇକି ବହୁତ ଖୁସିର ସହିତ ଗୀତ ଗାଅ। All the very best.
Thank you, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର। କ'ଣ ଗୀତ ଗାଇବ?
ସଞ୍ଜ ସକାଳେ।
ଗା।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ।
ଏତେ କାହିଁ ଡରୁଛ ତମେ, ଏତେ କାହିଁ ଡରୁଛ? ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ ଜଗତର ନାଥ ଆହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ,
ଆହା।
ହଁ,
ସଞ୍ଜ ସକାଳେ।
ସଞ୍ଜ ସକାଳେ ତୁମ ଛବି ଖୋଜେ।
ସକାଳ ପୂଜାରିଣୀ, ପୂଜାରିଣୀ,
ପୂଜା, ହଁ,
ଆଜ୍ଞା।
ପୂଜାରିଣୀ, ସଙ୍ଗୀତ ଏକ ପୂଜା, ଭଲକିରି ଅଭ୍ୟାସ କର। ମ୍ୟାମ୍ ତ ଗାଇକି ତୁମକୁ ଶୁଣେଇଲେ, ଅନ୍ତତଃ ଏତିକି କାନରେ ନେଇକରି ମଞ୍ଚରୁ ତୁମେ ଯାଅ ଏବଂ ପ୍ରୋତ୍ସାହିତ ହୁଅ, ଘରେ ଯାଇକରି ଲାଗିପଡ଼ ସଙ୍ଗୀତ ଶିଖିବା ପାଇଁ next season. Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା ବିଜୟଲକ୍ଷ୍ମୀ, ତମେ କେମିତି ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ଶୋ ମାନେ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି?
ୟୁଟ୍ୟୁବରେ ଦେଖିଲି।
ୟୁଟ୍ୟୁବରୁ। ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ?
ୟେସ୍।
ତମେ ଗୋଟେ ରେଗୁଲାର ସବସ୍କ୍ରାଇବର, ଡେଲି ଦେଖ ସବୁ ଅପଡେଟ୍ସ?
ୟେସ୍, ସେଇଠୁ ଦେଖିକିନା ହିଁ ଆସିଲି।
ଆଚ୍ଛା, ସେଇଠୁ ଦେଖିକି, ମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଛନ୍ତି ଆଣ୍ଡ ସବୁ ଅପଡେଟ୍ ରଖନ୍ତି ପୁରା, କ'ଣ କ'ଣ ଆଗକୁ ଆକ୍ଟିଭିଟିଜ୍ ହେବ। ଆଚ୍ଛା, ଯେବେ ଜାଣିଲ, ତମକୁ ଯେତେବେଳେ ଫାର୍ଷ୍ଟ ଇନଫର୍ମେସନ୍ ମିଳିଲା କି ଏମିତି ଏକ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ରିଆକ୍ସନ୍ କ'ଣ ଥିଲା?
ବହୁତ ଇଚ୍ଛା ଥିଲା ଏମିତି ଗୋଟେ ଆସିବା ପାଇଁକା। ତ ଯେତେବେଳେ ଦେଖିଲି ବହୁତ ଖୁସି ହେଇଗଲି। ଚାହିଁଲି କି ଠିକ୍ ଅଛି, ମୁଁ ବି ଅଡ଼ିସନ୍ ପାଇଁକା ଟ୍ରାଏ କରିବି। ତ ଭିଡ଼ିଓ
ମୁଁ ବି ଅଡ଼ିସନ୍ ପାଇଁ ଟ୍ରାଏ କରିବି ଆଣ୍ଡ ମୁଁ ବି ନମିତା ଅଗ୍ରୱାଲ୍ ହେବି, କିଏ ଜାଣିବ। ଆଚ୍ଛା, ଆଜି କେଉଁ ଗୀତ ଗାଇବ?
ଜୀବନର ଶେଷ ବନ୍ଧୁ।
ମୋତେ ସର୍ଟରେ ଦୁଇ ଧାଡ଼ି ଶୁଣେଇ ପାରିବ? ଓକେ, ଶୁଣାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ସେ ରାମ ନାମ ସତ୍ୟ।
ବହୁତ ଭଲ ଲାଗିଲା ମୋତେ, because ମୁଁ ତ ଏତେ ଗୀତ ଭଲ ଗାଇପାରିବିନି, ତମ ଭଏସ୍ରେ ମୋତେ ବହୁତ ଭଲ ଲାଗିଲା।
Thank you, thank you so much,
and ମୁଁ ଆଶା କରିବି ଆମ ଜଜେସ୍କୁ ତମ ଗୀତ ବହୁତ ଭଲ ଲାଗୁ ଆଉ ତମେ ମୋ ପାଖକୁ ମେଗା ଅଡ଼ିସନ୍ର ଟିକେଟ୍ ନେଇକି ଆସ।
thank you so much sir, thank you.
Okay, all the very best.
ମୁଁ ବି ନମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ନା?
ବିଜୟଲକ୍ଷ୍ମୀ ନାୟକ, ଢେଙ୍କାନାଳ।
କେଉଁଠୁ ଆସିଛ? କ'ଣ ଗାଇବ?
ଜୀବନର ଶେଷ ବନ୍ଧୁ।
ସ୍କେଲ୍ ଜାଣିଛ ନା? ଗାଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ସେ ରାମ ନାମ ସତ୍ୟ।
ଅନ୍ତରା ଗାଅ ବିଜୟଲକ୍ଷ୍ମୀ, ଅନ୍ତରା ଗାଅ।
ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ।
ବିଜୟଲକ୍ଷ୍ମୀ, ତୁମର ସବୁ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ମାନେ ତୁମର ସୁଇଟ୍ ଭଏସ୍ଟା। କିନ୍ତୁ ତୁମେ ଏତେ ବଡ଼ ଗୋଟେ କେମିତି ଏତେ ଗୀତ ଗାଉଛ, ଏତେ ବଡ଼ ମିଷ୍ଟେକ୍ କେମିତି କରୁଛ? ଜାଣିପାରୁନ କ'ଣ ମୋର ମିଷ୍ଟେକ୍? ଜାଣିପାରୁଛ? ତାଳ ବିଲକୁଲ ନାହିଁ ତୁମର। ଆମେ ବହୁତ ଚେଷ୍ଟା କଲୁଣୁ ଯେ ତୁମର ବିଗିନିଂରୁ ଆମେ ତାଳଟାକୁ ଧରିବୁ ବୋଲି, ଧରିପାରୁନୁ ଆମେ ତାଳ।
ଗୀତା ଆପା ପକେଇ ଚାଲିଛନ୍ତି, ଜମା ପଡ଼ୁନି।
ମୁଁ ପକେଇ ଚାଲିଛି, ଦେଖ। ତମେ ବର୍ତ୍ତମାନ ଅନ୍ତରା ଆଉଥରେ ଗାଅ, ମୁଁ ପକଉଛି, ଦେଖ, ଗାଅ।
ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ,
1 2 3 1।
କାହିଁ ଦୌଡ଼ୁଛ?
ଜୀବନ।
ହେଇ ପଡ଼ିଲା, ହେଇ ସେ ଆକ୍ଚୁଆଲି ଏଇଆ।
କାହିଁକି ଦୌଡ଼ୁଛ ତମେ? କାହିଁକି ଦୌଡ଼ୁଛ? ଏତେ ସୁନ୍ଦର ତମକୁ ଦେଇଛନ୍ତି ଭଏସଟା, ଦେଇଥାନ୍ତି ପ୍ରଭୁ ଦେଇଥାନ୍ତି, ଏଇଟା ଆମର ଦାନ ନୁହଁ, ଏଇଟା ଗିଫ୍ଟେଡ଼ ଜିନିଷ, ଆକୁ ମାଜିବାକୁ ପଡ଼େ। ଆମେ ଭାବିବା ଆମ ଗଳା ଦେଇଛନ୍ତି ଭଗବାନ, ଆମେ ତାକୁ ଛାଡ଼ିଦେଲା ହେବନି ମାମା, ଏସବୁ ଜିନିଷ ହୁଏନି ସେମିତି। ମୋତେ ଦୁଃଖ ଲାଗୁଛି ବର୍ତ୍ତମାନ ଯେ ତମେ ଏତେ ସୁନ୍ଦର ଗାଉଛ, ଅଥଚ ଆମେ ନେଇପାରୁନୁ ତମକୁ। ସେଇଟା ତମେ ଜାଣିବା ଦରକାର ଯେ ମୋର କେଉଁଠି ଭୁଲ ହେଉଛି। ତମେ ଘରେ ଗୁଣୁଗୁଣୁ କରି ଗାଇଦେବା ଆଉ ଏଇ ମଞ୍ଚରେ ଆସି ଗାଇବା ଭିତରେ ବହୁତ ଡିଫରେଣ୍ଟ ଅଛି।
ତାପରେ ସେ ଗୋଟେ ଡିଫିକଲ୍ଟ ଗୀତ ଚୁଜ୍ କରିଛି।
ବହୁତ ବଢ଼ିଆ ଗୀତ। ନାଇଁ, ଡିଫିକଲ୍ଟ ଗୀତ ତ ଗୀତ, ଡିଫିକଲ୍ଟ ଗୀତ ଗାଇଲେ ବି ଆପ୍ରିସିଏଟ୍ ହେବାକୁ କରିବା ପାଇଁ ଟିକେ ସୁବିଧା ହୁଏ।
ହଁ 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 ହଁ।
କିନ୍ତୁ ଡିଫିକଲ୍ଟ ଗୀତକୁ ଧରିଛ ଠିକ୍ ଅଛି, କିନ୍ତୁ କାହିଁକି ତାଳଟା ଭୁଲ ହେବ? ଆଉ କିଛି ଗୀତ ଅଛି ତମର ଯେ ତମେ ତାଳରେ ଗାଇପାରିବ, କିନ୍ତୁ ଆଉ ଗୋଟେ ଗୀତ କିଛି ଗାଅ। ତମେ ଏତେ ଭଲ ଗାଉଛ ବୋଲି ଆମେ ତମକୁ ଆଉ ନେକ୍ସଟ ଚାନ୍ସ ଗୋଟେ ଦେଉଛୁ, ଗାଅ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ
ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଆଲୋକ ତୁମ।
ବିଜୟଲକ୍ଷ୍ମୀ, ଗୁରୁଙ୍କ ଦ୍ୱାରା ଏସବୁ ଜିନିଷ ହୁଏ। ବିନା ଗୁରୁରେ ତମେ ସାଧନା କରିବା ବା ଏ କରିବା ହୁଏନି। ଗୀତ ଶିକ୍ଷା ଗୋଟେ ଜିନିଷ ଏମିତି, ଏଇଟା ଗୋଟେ ମୁଁ କହି ଆସୁଛି, ଏଇଟା ଗୋଟେ ପାଠ ମା, ଆକୁ ପଢ଼ିବାକୁ ହୁଏ। ଇଏ ଗୋଟେ ଗ୍ରାମାର ମଧ୍ୟ ହେଲା। ଓକେ, ଦେଖିବା ନେକ୍ସଟ ଟାଇମ୍। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପାଦ ନି ଦଶ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ୱାଗତିକା ମହାପାତ୍ର ଆଉ ମୁଁ ଭୁବନେଶ୍ୱରରୁ ଆସିଛି।
ସ୍ୱାଗତିକା, ବହୁତ ସୁନ୍ଦର ଲାଗୁଛ।
Thank you.
ମାନେ ଗୀତ ସହିତ ଆଜି ପୁରା ମେକଅପ୍, କଷ୍ଟ୍ୟୁମ୍ ସବୁ ପ୍ରିପେୟାର କରିକି ଆସିଛ।
Thank you ma'am.
Makeup କିଏ କରିଦେଇଛି?
ମୁଁ ନିଜେ।
ନିଜେ ମେକଅପ୍ କର, ନିଜେ ଗୀତ ଗାଅ, ନିଜେ ମେକଅପ୍ କର। ଆଉ କ'ଣ ସବୁ ଭଲ ଲାଗେ?
ମୁଁ ଡ୍ୟାନ୍ସ ଶିଖେ ଆଉ ଗୀତ ବି ଗାଏ, ପାଠ ବି ପଢ଼େ, ମେକଅପ୍ ବି କରେ, ଆର୍ଟ ବି କରେ।
ମେକଅପ୍ ବି କରେ, ଆର୍ଟ ବି କର। ତା ମାନେ ତମେ ସର୍ବଗୁଣ ସମ୍ପୂର୍ଣ୍ଣ ପୁରା।
Thank you ma'am.
ଗୀତ ଶିଖ?
ନାଇଁ ମ୍ୟାମ୍।
ଗୀତ ଏମିତି ଗୀତ ଗାଅ?
ଗାଏ।
ଗୀତ ଭଲ ଲାଗେ?
ୟେସ୍।
ଆଜି କେଉଁ ଗୀତ ଗାଇବ?
ପୁଣି ସେଇ ବଂଶୀକୁ ମନେ ପକାନା।
ଟିକେ ନର୍ଭସ୍ ଲାଗୁଛି?
ଜଷ୍ଟ।
ଜଷ୍ଟ ହାଲକା ନର୍ଭସନେସ୍ ଗୋଟେ ଏମିତି ଛୁଇଁ ଦେଇକି ପଳେଇଛି ଖାଲି ନା?
ହାଲକା। ହଁ।
ତାହେଲେ ସେ ଯେତିକି ଛୁଇଁଯିବି ନା, ତାକୁ ତଣ୍ଟିଆ ମାରି ବାହାର କରିଦିଅ। ତ ତୁ ବାହାର ଥା, ମୋ ପାଖକୁ ଆସିବୁନୁ।
ୟେସ୍।
ହେଲା, ଷ୍ଟେଜ୍କୁ ଯିବ ଫୁଲ୍ କନଫିଡେନ୍ସ ସହିତ ଗୀତ ଗାଇବ। ଯେତିକି ସୁନ୍ଦର ଲାଗୁଛି ସେତିକି ସୁନ୍ଦର ଗୀତଟା ଗାଇଦିଅ। ହାତରେ ଫଟାକ ତମର ଗୋଟେ ମେଗା ଅଡ଼ିସନ୍ ସାର୍ଟିଫିକେଟ୍ ଆସିବ। Okay, all the very best.
Thank you ma'am. Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର। ଗୀତ ଶିଖୁଛ?
ନାଇଁ ମ୍ୟାମ୍।
କ'ଣ ଗାଇକି ଶୁଣେଇବ ଆମକୁ?
ପୁଣି ସେଇ ବଂଶୀକୁ ମନେ ପକାନା।
ପୁଣି ସେଇ ବଂଶୀକୁ ମନେ ପକା, ଗାଅ।
ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ଯେବେ ସେ ବଂଶୀ ବାଜିବ ଶ୍ରୀକ୍ଷେତ୍ରରେ ବହିଯିବ ଯେବେ।
ସ୍ୱାଗତିକା, ସ୍କେଲ୍ ବର୍ତ୍ତମାନ ଆମର ଦିଆହେଲା, ସ୍କେଲ୍ ସାଙ୍ଗରେ ଟିକେ ମିଶେଇକି ଗାଇବ?
ଆଜ୍ଞା ମ୍ୟାମ୍। ପୁଣି ସେଇ ବଂଶୀକୁ ମନେ
ନା, ସ୍କେଲ୍ ଗାଅ, ସ୍କେଲ୍ ଗାଅ, ସ୍କେଲ୍ ଗାଅ।
ସ୍କେଲ୍ରେ ଗାଅ।
ପୁଣି ସେଇ ବଂଶୀକୁ ମନେ ପକାନା।
ସ୍ୱାଗତିକା, ସ୍କେଲ୍ ଜ୍ଞାନ ନେବ, ହେଲା, ସଙ୍ଗୀତକୁ ଭଲରେ ସାଧନା କରିବ, ସଙ୍ଗୀତକୁ ବୁଝିବ, ହେଲା। ଠିକ୍ ଅଛି, ଗଳା ଭଗବାନ ଦେଇଛନ୍ତି, ତାକୁ ତିଆରି କରିବା ଦାୟିତ୍ୱ ଆମକୁ, ହେଲା। ଆମର ହେଉଛି ତିଆରି କରିବା ଦାୟିତ୍ୱ। ସଙ୍ଗୀତ ବିଦ୍ୟା ସଙ୍ଗୀତ ସାଗର, ତେଣୁ ତୁମେ ସେଟାକୁ ଦେହ ଭିତରକୁ ନେବ। ସାରେଗାମା, ସ୍କେଲ୍, ତାଳ ଏସବୁକୁ ନେଲା ପରେ ଏମିତି ଅଡ଼ିସନ୍କୁ ଆସିବ, ହେଲା। ଅଛି, ସବୁ ଠିକ୍ଠାକ୍ ଅଛି। Next time. Thank you. ଆଗ୍ରହ, ପିଲାମାନଙ୍କର ଆଗ୍ରହ ଅଛି, କିନ୍ତୁ ମାନେ ଯେତିକି ଛୋଟ ପିଲା ଆମେ ଦେଖିଲେଣି, ଏଇଟା ଗୋଟେ ଶୁଭ ଲକ୍ଷଣ, ନିଶ୍ଚିତ
ହଁ,
ନିହାତି, ହଁ
ଭାବରେ ଶୁଭ ଲକ୍ଷଣ। ଆଉ କିଏ ପାଉଛନ୍ତି କିଏ ନ ପାଉଛନ୍ତି ସେଟା ବଡ଼ କଥା ନୁହେଁ, ବଟ୍
କିଏ ନ ପାଉଛନ୍ତି?
ଆଜ୍ଞା,
ଥରେ ଥରେ ଏଠିକି ଆସିଗଲା ପରେ ତାଙ୍କ ଦିମାଗରେ, ତାଙ୍କ ବ୍ରେନ୍ରେ ମଧ୍ୟ ଆସିବ ଯେ ଏମିତି ଗୋଟେ ହେଉଛି, ଏତେ ସୁନ୍ଦର ଷ୍ଟେଜ୍ ଅଛି, ସାର୍ମାନେ ଆମକୁ ଏମିତି କହୁଛନ୍ତି।
ହୁଁ,
ସେ ଗୋଟେ ଆଇଡ଼ିଆ ବି ଗୋଟେ କମନ୍ ସେନ୍ସର ଡେଭଲପମେଣ୍ଟ ବି ପିଲାମାନଙ୍କର ନିଶ୍ଚିତ ହେବ।
ନିହାତି ନିହାତି
ବାପା ମାଆଙ୍କର ଟିକେ ନିହାତି ରହିବ।
ନିହାତି ଇଣ୍ଟରେଷ୍ଟ ରହିବା ଦରକାର ଏବଂ ଯେଉଁ ଯାହା ପାଖରେ ସମ୍ଭାବନା ଆମେ ଦେଖୁଛେ, ଆମେ ତ ସମସ୍ତଙ୍କୁ କହୁଛେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ ଘରେ। ଆଉ ସଙ୍ଗୀତ ପାଇଁ ଗୋଟେ ସମୟ ଫିକ୍ସ କରିବା ଦରକାର ଅଛି।
ହଁ
ନିହାତି,
କେବଳ ପାଠ ପଢ଼ାରେ ଯେତିକି ସେ ଗୁରୁତ୍ୱ ଦେଉଛନ୍ତି ଗାର୍ଡ଼ିଆନ୍ସ ମାନେ, ଯଦି ଦେଖୁଛନ୍ତି ପିଲାର ଟ୍ୟାଲେଣ୍ଟ ଅଛି, ସଙ୍ଗୀତ ଗାଉଛି,
ହୁଁ,
ହୁଁ ହୁଁ ହୁଁ
ତାକୁ ମଧ୍ୟ ତା ପାଇଁ ମଧ୍ୟ ଗୋଟେ ଘଣ୍ଟାଏ କି ଅଧଘଣ୍ଟେ ଗୋଟେ ଆଟଲିଷ୍ଟ ତୁ ଏଇଟା କର, ଏ ଗୀତଟା ଶିଖ, ବର୍ତ୍ତମାନ ଶିଖ ଗୀତ, ଏମିତି ଗୋଟେ କଲେ ଆହୁରି ଡେଭଲପ୍ ହେବ।
ହଁ
କାରଣ
ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଅଧିକା ବୋଲି ମୁଁ ଚାହୁଁଛି।
ନିଶ୍ଚିତ ଭାବରେ
ନିହାତି, କାରଣ ସେମାନେ ଯାହା ଚାହିଁବେ ପିଲାମାନେ ସେୟା ହେବେ। ଆଉ ତାପରେ ଆଜି ବି
ସବୁବେଳେ ପ୍ୟାରେଣ୍ଟସ୍ ମାନେ ଯାହା କହିଲେ ମନ ଥାଏ ନା ଯେ ପାଠ ପଢ଼ା ପ୍ରତି ଯେତିକି ଗୁରୁତ୍ୱ ଦିଆଯାଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ସେତିକି ଦିଆଯାଉନି।
ହଁ ହଁ, ଦିଆଯାଉନାହିଁ ତ ସେଟା ସଙ୍ଗୀତ।
ଦେବା ଉଚିତ, କାରଣ
ତାପରେ ବି ସଙ୍ଗୀତ ଏବେ କ୍ୟାରିୟର କରିବା ପାଇଁ ବହୁତ ଫ୍ୟାସିଲିଟି ଅଛି।
ନିଶ୍ଚିତ।
ସଙ୍ଗୀତ ଜଣେ କ୍ୟାରିୟର କରିପାରିବ ଆଉ ବହୁତ ଭଲ ବି। ମାନେ ଜେନେରାଲ ତୁମେ ପାଠ ପଢ଼ି ଯାହା ଚାକିରି କଲେ ଯାହା ରୋଜଗାର କରିଥାନ୍ତ, ଯେଉଁ ସଙ୍ଗୀତରେ ନାଁ କଲେ ତ ତାଠୁ ବହୁତ ଗୁଣାରେ ରୋଜଗାର କରିପାରିବ।
ବହୁତ ଗୁଣରେ, ନିଶ୍ଚିତ ଭାବରେ।
ତେଣୁ ସଙ୍ଗୀତକୁ ଆମେ ଗୋଟେ ପେସା ଭାବରେ ଗ୍ରହଣ କରିପାରିବା।
ନିଶ୍ଚିତ, ସେ ସମୟ ଆସିଯାଇଛି ଅଲରେଡ଼ି।
ନାଇଁ, ଶିକ୍ଷା ଗ୍ରହଣ କରିବାଟା ବି ଜରୁରୀ, କିନ୍ତୁ ତା ସହିତ କେମିତି କରିବା, କେମିତି ଟାଇମ୍ ଆଡ଼ଜଷ୍ଟ ହେବ, ସେଇଟା ହେଉଛି ବାପା ମାଆଙ୍କର ଦାୟିତ୍ୱ।
ନା, ଯେଉଁମାନେ ଦେଖନ୍ତୁ ବାପା, ଯେଉଁମାନେ ସଙ୍ଗୀତରେ ନାଁ କରିଛନ୍ତି ଓଡ଼ିଶା ଦେଖନ୍ତୁ, ସମସ୍ତେ ଶିକ୍ଷା ଅଛି, ଶିକ୍ଷା ସହିତ ସଙ୍ଗୀତ ଅଛି। କେହି ନାହାନ୍ତି ଏମିତି ଖାଲି ଯେ ଶିଖି ନାହିଁ, ଛୋଟ ପାଠ ପଢ଼ିନି ଆସି ଖାଲି ଗୀତ ଗାଇ।
ନା ନା ନା।
ତେଣୁ ଶିକ୍ଷାଟା ରହିବ, ତା ସହ ସଙ୍ଗୀତ ବି ଆମେ ଶିକ୍ଷା ଭାବେ ଗ୍ରହଣ କରିପାରିବା।
ଠିକ୍ ଅଛି, ଠିକ୍ ଠିକ୍ ଠିକ୍। ନେକ୍ସଟ।
ଆଚ୍ଛା ସୁଚିତ୍ରା, ଗୀତ ଶିଖ?
ନା।
ଗୀତ ଶିଖିନ, କିନ୍ତୁ ଗୀତ ପ୍ରତି ଭଲ ପାଇବା ଅଛି। କେବେଠୁ ଗୀତ ଗାଉଛ?
ବୋଲୁଛି ଫାର୍ଷ୍ଟ କ୍ଲାସ୍ରୁ।
ଫାର୍ଷ୍ଟ କ୍ଲାସ୍ରୁ ବୋଲୁଛ? ଆରେ ବାহ। ଘରେ ଗୀତ ତମକୁ ମାନେ ତମ ଗୀତକୁ ଭଲ ପାଆନ୍ତି?
ହଁ।
କିଏ ବେଶୀ ଭଲ ପାଆନ୍ତି?
ଘରେ ବୋଉ, ବାପା, ସମସ୍ତେ।
ସମସ୍ତେ ଭଲ ପାଆନ୍ତି। ଆଜି ଯଦି ତମକୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିବ, ତାହେଲେ ଅଧିକ ଖୁସି କିଏ ହେବେ?
ବାପା।
ବାପା ବେଶୀ ଖୁସି ହେବେ। ତାହେଲେ ମୁଁ ଚାହିଁବି ତମ ବାପାଙ୍କ ଖୁସିଟା ତମେ ଏଠୁ ନେଇକି ଯାଅ ଆଣ୍ଡ ତମକୁ ମିଳୁ ମେଗା ଅଡ଼ିସନ୍ରେ ticket.
Thank you.
All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କେଉଁଠି ଆସିଛ?
ବାଙ୍କି।
ତମ ନାଁ କ'ଣ ଝିଅ?
ସୁଚିତ୍ରା ରଣା।
କ'ଣ ପଢ଼ୁଛ କ'ଣ ତମେ?
+2 ସେକେଣ୍ଡ ଇୟର।
କ'ଣ ଗୀତ ଗାଇବ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଆଶା କରିବୁ ତମେ ନିହାତି ବହୁତ ଭଲ ଗାଅ।
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ? ଗାଇଲ ଆଉ ଗୋଟେ।
ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ। ମା ପରି ଆଉ କିଏ ସେ ହବ, ଝୁଣ୍ଟି ପଡ଼ିଲେ ସେ କୋଳେ ଧରିବ।
ଓକେ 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 ଓକେ, ଗୀତ ଟିକେ ଶିଖା ହଉ, ଶିଖିକିରି ଟିକେ ଯେଉଁ ଉତ୍ସାହ ଅଛି ସେ ଉତ୍ସାହକୁ ଜାରି ରଖ, ଗୀତ ଟିକେ ଶିଖ, ଶିଖିଲେ ଭଲ ହେବ।
କାରଣ ସୁଯୋଗ ଏଇଟା ଶେଷ ନୁହଁ, ଆହୁରି ବହୁତ ସୁଯୋଗ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ରଖିଛି। ତ ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ତମେ ବହୁତ ଭଲ କିଣା ଶିଖିକି ଆସିବ ବୋଲି ଆମେ ଆଶା ରଖିବୁ। ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୌମ୍ୟ ବିବର୍ତ୍ତା, ମୁଁ ପୁରୀରୁ ଆସିଛି।
ଜଗନ୍ନାଥ ଧାମରୁ ଆସିଛ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛ?
ହଁ, ନିଶ୍ଚୟ।
ଆଚ୍ଛା, ପୁରୀରେ କ'ଣଟା ଖାଇବା ସବୁଠୁ ଫେମସ୍ କହିଲ, କୋଉ ଖାଇବା?
ପୁରୀରେ ମୁଁ ଜାଣିଛି ରାବିଡ଼ିଟା ସବୁଠୁ ଫେମସ୍।
କିନ୍ତୁ ଆମେ ଜାଣିଛୁ ଗୋଟେ ଖାଇବା, ଗୋଟେ ଏମିତି ଜିନିଷ ଅଛି ଯୋଉଟା ପୁରା ୱାର୍ଲଡ ଫେମସ୍ ପୁରୀର। ଗୋଟେ ତ ଫେଣି, ଆଉ ଗୋଟେ ହେଉଛି ଅଭଡ଼ା।
ହୁଁ, ସେଇଟା ନିଶ୍ଚୟ।
ଯୋଉଟା ତ ପୁରା ୱାର୍ଲଡ ଫେମସ୍। ତ ତମେ ଏତେ ବଢ଼ିଆ ଜାଗାରୁ ଆସିଛ ଯୋଉଠି ପ୍ରଭୁ ସ୍ୱୟଂ ନିଜେ ଅଛନ୍ତି, ତ ତାଙ୍କ ଆଶୀର୍ବାଦ କେତେ ଆଣିକି ଆସିଛ? ପୁରା ଭରପୁର ଆଶୀର୍ବାଦ ଢାଳି ହେଇଯାଇଛ।
ପୁରା 100%ରୁ 100% ସବୁ।
ପୁରା 100% ଆଶୀର୍ବାଦ ଆଣିଛ। ଆଜି କୋଉ ଗୀତ ଗାଇବ?
ଆଜି ମୁଁ ହେ ଜାଗର ଦୀପ ଗାଇବି।
ତାକୁ କେତେଥର ଘରେ ପ୍ରାକ୍ଟିସ୍ କରିଛ?
ମୁଁ 4 10ରୁ 12 ଥର ପ୍ରାକ୍ଟିସ୍ କରିଛି।
10ରୁ 12 ଥର ପ୍ରାକ୍ଟିସ୍ କରିଛ। ନର୍ଭସ୍ ଲାଗୁନି?
ନା, ନର୍ଭସ୍ ଲାଗୁନି।
ତାହେଲେ ମୁଁ ଚାହିଁବି ତମେ ଏଇ ସ୍ମାଇଲଟା ରଖିକିନା ଷ୍ଟେଜ୍ରେ ପରଫର୍ମାନ୍ସ ଦେବା ଆଜି। କିଛି ବି ଯୋଉ ସ୍ମାଇଲଟା ତମ ମୁହଁରେ ଯିବନି, ତମ ସ୍ମାଇଲଟା ବହୁତ sweet.
Thank Thank you.
All the very best.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ଜଜେସ୍।
କୋଉ ଗୀତ ଗାଇବ?
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ।
ଠିକ୍ ଅଛି, ଗାଅ।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି।
ଟିକେ ଟିକେ ଟିକେ, ମତେ ଚନ୍ଦନ ପାଣିରେ ଏଠି ଗାଇଲ।
ମତେ
ନା, ସ୍କେଲ ଗାଅ।
ମତେ
ଚନ୍ଦନ ପାଣିରେ।
ହଁ, ଗାଅ, ସେଇଠି ଗାଅ, ସେଇଠି।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ହଁ, ଅନ୍ତରା ଗାଇଲ ମାମା, ଟିକେ ଦେଖିବା।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ, ଗୋଟା ତୁଳସୀ ପତରେ ଗୁହାରି ଲେଖି ମୋର ଦୁଃଖ ପସରାରେ।
ନାଇଁ, ଓକେ, ମାନେ ଗୋଟେ କଥା ହେଉଛି ଗୀତା ମ୍ୟାମ୍, ସିଏ ତା ନିଜ ନିଜ ସ୍କେଲ୍ ଯେଉଁ ଧରିଥିଲା, ସେ ସେଟା ଭୁଲ ଧରିଥିଲା।
ହଁ
ସେ ନିଜକୁ କାଲକୁଲେଟ୍ କରିନି, ନିଜ ଭଏସ୍କୁ କିଏ ମାପିନି।
ହଁ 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 ହଁ,
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ସ୍କେଲ୍ଟା ଦେଲେ, ସେ ସ୍କେଲ୍ଟାକୁ ସେ ମେଣ୍ଟେନ୍ କରୁଛି।
ସ୍କେଲ୍ ଦେଲେ କରୁଛି
ତାମାନେ ବ୍ରେନ୍ରେ ମ୍ୟୁଜିକ୍ଟା ଅଛି।
ନିହାତି।
ନା, ନିଶ୍ଚିତ
ତ ସମ୍ଭାବନା ଅର୍ଥରେ
ନେଇପାରିବା, କିନ୍ତୁ ସେ କଥା ଦେବ ନା, ଯୋଉଠି ଆମେ ସମ୍ଭାବନା ଅର୍ଥେ ନଉଛେ ଆମେ ସେଇଠି ଆମକୁ କିଛି ମାନେ ତମମାନେ ଆମକୁ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍ କରିବାକୁ ପଡ଼ିବ।
କରିପାରିବ ପ୍ରମିସ୍?
ହଁ ମ୍ୟାମ୍, କରିବି।
ଆଚ୍ଛା, ତମର କିଛି କାମ ଅଛି ନା କ'ଣ? ଏତେ ଦୌଡ଼ି ଦୌଡ଼ି କାହିଁ ଗାଉଛ ତମେ? ମାନେ କେମିତି ଲାଗୁ ତମର କିଛି କାମ, ଗାଇ ଦେଇକି ପଳେଇବ କୁଆଡ଼େ? ମାନେ ଆଉ କିଛି ଗୋଟେ କାମ ଅଛି ତମର ସିଆଡ଼େ କିଛି ଅଛି? ଆଉ କୋଉଠି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି? ପ୍ରୋଗ୍ରାମ ଫୋଗ୍ରାମ ଅଛି କୋଉଠି?
ନା।
ପ୍ରୋଗ୍ରାମ କରୁଛ? ଷ୍ଟେଜରେ ଗାଉଛ?
ନା, ଏଇଟା ଆମର ଫାଷ୍ଟ।
ଏଇଟା ତମର ଫାଷ୍ଟ? ଓ, ସେଇଥିପାଇଁ ଏମିତି ହଉଛ। ଆଚ୍ଛା, ତମର ଏଇଟା ଫାଷ୍ଟ, ଆମେ ତମକୁ ସେକେଣ୍ଡ ରାଉଣ୍ଡକୁ ନେବାକୁ ଚାହୁଁଛୁ, କିନ୍ତୁ ତମେ ସେକେଣ୍ଡ ରାଉଣ୍ଡ ଯଦି ଆମକୁ ନିରାଶ କରିବ?
ନା ମ୍ୟାମ୍, ନିରାଶ କରିବେନି।
କରିବନି?
ନା।
ବହୁତ ବହୁତ ପ୍ରାକ୍ଟିସ୍ କରିବ, ବହୁତ ପ୍ରାକ୍ଟିସ୍ କରିବା ଦରକାର ହେଲା।
ହଉ ତାହେଲେ
ହଁ, ଠିକ୍ ଅଛି, ଆସ ଆସ।
ହଉ, ଆସ।
ଆସ, ନେଇଯା।
ଆଉ
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା, ଗୀତ ଭଲ ଲାଗେ ନା ଗୀତ ଶିଖ, ଗୀତ ଗାଅ?
ତ ଭଲ ଲାଗେ।
ଗୀତ ଭଲ ଲାଗେ। ଆଜି କେଉଁ ଗୀତ ଗାଇବ?
କେନେ ଘେନି ଯାଉଛ।
ଡର ଲାଗୁଛି ଟିକେ ଟିକେ? ମୋ ତରଫରୁ ତୁମକୁ ବହୁତ ବହୁତ ଶୁଭେଚ୍ଛା ଏବେଠୁ ଜଣାଉଛି ଯେ ଡରିବନି, ହେଲା? ଜମା ଡରିବନି, ଆରାମସେ ଯିବ, କନଫିଡେଣ୍ଟଲି ଗାଇବ ଆଣ୍ଡ ହାତରେ ମେଗା ଅଡ଼ିସନ୍ ଟିକେଟ୍ ଧରିକି ଆସିବ। Okay, all the very best.
ନମସ୍କାର।
କ'ଣ ତମ ନାଁ କ'ଣ?
ଶୁଭଶ୍ରୀ ତ୍ରିପାଠୀ।
କ'ଣ ଡରିଲଣି କ'ଣ ତମେ?
ଶୁଭଶ୍ରୀ ତ୍ରିପାଠୀ। କୋଉଠି?
ଶୁଭଶ୍ରୀ ନାଁଟା ତ କାହିଁ ଠିକ୍ କହୁନ, ଆଉ ଥରେ ଟିକେ କ୍ଲିଅର କରି କହିଲା।
ଶୁଭଶ୍ରୀ ତ୍ରିପାଠୀ।
ଶୁଭଶ୍ରୀ ତ୍ରିପାଠୀ, ହଁ, ଏବେ କ୍ଲିଅର ହେଲା।
ହଁ ହଁ, କୋଉଠି ଆସିଛ?
ଭୁବନେଶ୍ୱର।
କ'ଣ ପଢ଼ୁଛ ଝିଅ?
ବିଟେକ୍।
କ'ଣ ଗୀତ ଗାଇବ?
କେନେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବଢ଼ିଆ ଗୀତ ଶିଖା ଶିଖି କରୁଛ?
ନାଇଁ ସାର୍।
ହଁ, କେଣେ ଘେନି ଯାଉ।
କ'ଣ ଗାଇବ?
ନାଇଁ, ସେ କେଣେ କହିନି, ଭାଇନା ଠିକ୍ ଶୁଣିଛନ୍ତି।
ହଁ,
କ'ଣ ଗାଇବ?
କେନେ ଘେନି ଯାଉଛ।
କେନେ?
କେନେ ନୁହଁ ସେଇଟା କେନେ ନୁହଁ।
କେନେ।
ତାଙ୍କୁ ପ୍ରଥମ କଥାରେ ତାଙ୍କ କାନ ଭାରି ସାର୍ପ କାନ ତ ଶୁଭି ଯାଇଛି, ମୋତେ ବି ଶୁଭିଛି କେନେ।
ହଁ ହଁ ହଁ
ତେଣୁ ମୁଁ କନଫର୍ମ ହେବା ପାଇଁ ପୁଣି ତମକୁ ସେ ଆଉଥରେ ଯାଅ, ମୋ ଭର୍ସନଟା ସେ କହିଦେଲେ, ଜଣେଇଦେଲେ।
ହଁ,
ସେଟା ହେଉଛି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କ'ଣ?
କେଣେ।
ହେଁ,
କେଣେ କେଣେ
କେଣେ ଘେନି ଯାଉଛ।
ଆଉଥରେ କ୍ଲିଅର?
କେଣେ ଘେନି
ହେଇ।
ହଁ,
ଯାଉଛ।
ହଁ, ସେ କେଣେଟା ଆଉଥରେ ଭଲକିରି କ୍ଲିଅର କରି ଗାଇବ, ଗାଅ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
Okay okay okay.
ସେ କ'ଣ ହେଇଛି କହିଲ ଗୀତା ମ୍ୟାମ୍?
ହଁ
ସେ କେନେ କାହିଁ କହିଲା କହିଲେ, ଯେତେବେଳେ ଯୋଉ ୟୁଟ୍ୟୁବରେ ଆସୁଛି KENE,
ହଁ, କେ ହଁ ହଁ,
କେନେ
ସେଟା KENE, ସେ ପଶିଛି ମୁଣ୍ଡରେ ଯେ କେନେ, କିନ୍ତୁ ଗୀତର ଆଚ୍ଛା ସେଟା କେଣେ।
ଆରେ କେତେ ରିସର୍ଚ୍ଚ କରୁଛ ମ ତମେ,
କେଣେ।
ଆଉ ସେଇଟା ହିଁ ମୁଁ କହିଲି କାହିଁ ସେ କେନେ
ମାନିବାକୁ ପଡ଼ିବ,
ହଁ, ନା ଠିକ୍ ଠିକ୍, ନା ଏଇଟା ହଁ ଠିକ୍ କଥା।
କହିଲା, ମାନେ କେନେ କାହିଁକି ସେ
ମାନିବାକୁ ପଡ଼ିବ ଏଇଟା। ମାନେ ସେ କେମିତି
ନା
କହିବ
ଧରିଲେ ସେଇଟାକୁ।
ସେଟା ଲେଖା ସେ ଭାରି, ବଟ୍ ଯେତେବେଳେ ପ୍ରନାଉନ୍ସିଏସନ୍ ସିଙ୍ଗର ଗାଉଥିବେ ତ କେଣେ ଗାଉଥିବେ ନା।
ସିଙ୍ଗର? ହଁ, ସେ ତ ପଢ଼ିଛି କେନେ,
ଆରେ ଏଇ କଥା ଠିକ କହୁଛନ୍ତି ସାର୍।
ହଁ ସାର୍।
ଦିଅ ଦିଅ, କୋଭିଡ ଗାଇଡଲାଇନ ମାନିକିରି ବାସ ଏଇଠି।
ସେ ତ ଡିଜିଟାଲି ପଢ଼ିଛି KENE ଆଉ କେନେ, ଆଉ କେନେ
ହଁ ହଁ,
ଆଚ୍ଛା, ଆଉ କିଛି ଗୀତ ଜାଣିଛ ମାମା?
ପଢ଼ିଛି ଡିଜିଟାଲି। ଆଉ କ'ଣ ଜାଣିଛ? ହଁ,
ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ଆଚ୍ଛା, ଗୋଟେ କଥା କହିବି, ମୋ କଥା ମାନିବ?
ଆଜ୍ଞା।
ତମେ ଭୁଲିଯାଅ ଯେ ଆମେ ତିନି ଜଣ ଏଇଠି ବସିଛୁ। ତମେ ଆରାମସେ ଗାଇଲ। ମୁଁ ଜାଣୁଛି ତମେ ଅଛି ତମ ପାଖରେ ସେ ଟ୍ୟାଲେଣ୍ଟଟା, କିନ୍ତୁ ତମେ ଡରୁଛ ବହୁତ। ତମେ ଭୁଲିଯାଅ, ତମେ ତମର ଗାଇଲ ଆରାମସେ, ଯେମିତି ଘରେ ଗାଉନ ସେମିତି ଆରାମସେ ଗାଇଲ। ଘରେ କେବେ ଏମିତି ବଡ଼ ପାଟିରେ ଗାଇଛ?
ନା ଏମିତି ଯେମିତି ଏଇ ମଞ୍ଚରେ ଗୁଣୁଗୁଣଉଛ ସେମିତି ଗୁଣୁଗୁଣଉଛ ଘରେ? ସେମିତି ହେଲେ କୋଉଠି ମଞ୍ଚ ପରେ ଗୀତ ବାହାରିବ କି? ଗାଅ ତଥାପି, ଗାଅ ତଥାପି, ଗାଅ ଗାଅ।
ଦେଖିଆ ଗୋଟେ ଲାଇନ୍ ଗା।
ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ପଦମ ବାଡ଼ିରେ। ସରି ଭୁଲି।
ଶୁଭଶ୍ରୀ, ବହୁତ ଇଣ୍ଟରେଷ୍ଟ ଅଛି ତମ ପାଖରେ, ମୁଁ ଯାହା ମାର୍କ କଲି।
ଭଏସଟା ବି ସୁଇଟ୍ ଭଏସ୍ ଅଛି ମା, ଖାଲି ନଜର ଦେଲେ ତମେ ଗୀତ ଗାଇପାରିବ।
ଭଲ ଭଏସ୍ ଅଛି।
ମାମା, ଟିକେ ନଜର ଦିଅ ଭଲ କିରି ଗୀତ।
ହଁ, ଆଉ ଥରେ।
ଆଉ ଥରେ ଗାଇବ?
ନାଇଁ, ଆଉ ଏକା କଥା ସେ ଗୀତ ଗୋଟେ କଥା ଏମିତି, ଯେତିକି ଆମେ ପାଇଛେ, ଯେତିକି ଆମେ ବର୍ତ୍ତମାନ ଗାଉଛେ, ବର୍ତ୍ତମାନରେ ସେତିକି ଆମେ ଗାଇବା, ଆଉ କେବେ ବି ଅଧିକା ଗାଇପାରିବାନି। ଆମେ ଯଦି ପ୍ରାକ୍ଟିସ୍ କରିବା, କାଲିକି ଆଉ ବଢ଼ିଆ ଗାଇବା, ପରଦିନକୁ ଆହୁରି ବଢ଼ିଆ ଗାଇବା, ବର୍ଷକ ପରେ ଆହୁରି ବଢ଼ିଆ ଗାଇବା, ପ୍ରାକ୍ଟିସ୍ ଯଦି କରୁଥିବା। ନାଇଁ, ଆଜି ଯେତିକି ଗାଉଛି, ବର୍ତ୍ତମାନ ଘଣ୍ଟେ ପରେ କହିଲେ ବି ସେତିକି ହିଁ ଆମେ ଗାଇବା।
କରିଛି
ତା ପାଠଟା ହେଉଛି ସେଇଆ।
ସାର୍।
ଓକେ, ଘଣ୍ଟାକରେ ପ୍ରାକ୍ଟିସ୍ କରିକିରି ସଙ୍ଗୀତର କ୍ୱାଲିଟି, ସଙ୍ଗୀତର ଗାୟନ ଶୈଳୀ କିଛି ଉନ୍ନତି ହେବନି। ତା ପାଇଁ ମାସ ମାସ, ବର୍ଷ ବର୍ଷ ଧରି ସାଧନା ଦରକାର। ଓକେ, କିଛି ଚିନ୍ତା ନାହିଁ, ନେକ୍ସଟ ସିଜନକୁ ବଢ଼ିଆ ସେ ଆସିବ ପ୍ରିପେୟାର ହେଇକିରି ଲାଗି ପଡ଼।
ମୋତେ କାଲି କରିଥିଲେ। ଆଉ ଥରେ ଗାଇବି।
ହଁ, ଆଉ କ'ଣ?
ଆଉ ଥରେ ଗାଇବି। ଆଉ ଥରେ ଗାଇବି।
ହଉ ଗାଅ।
ହଉ, ତମ ମନ ବୁଝିବା ପାଇଁ ଗାଅ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି।
ନାଇଁ ନାଇଁ, ପୁରା ଭୁଲ ଗାଉଛ। ସେ କାହାକୁ କ'ଣ କମ୍ପୋଜିସନ୍ ସେଇଆ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଓକେ, ତ ଭାବର ସଙ୍ଗୀତ ବଢ଼ିଆ କରି ଶିଖ, ଆସିବ, କିଛି କହିବା ଦରକାର, ରିକ୍ୱେଷ୍ଟ କରିବା ଦରକାର ନାହିଁ, ଆସିବ, ସିଲ୍ ଧରିବ, ପୁରା ଘରକୁ ଯିବ। ଏମିତି ଗୋଟେ ପ୍ରାକ୍ଟିସ୍ ହଉ, ହେଲା। All the best, thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ମୋନାଲିସା ବିଶ୍ୱାଳ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଚାନ୍ଦବାଲି ବ୍ଲକରୁ ଆସିଛି।
ଚିଠି ଲେଖିବି? ପୁରା ଆଡ୍ରେସ୍ ଦେଇଛ?
ସିଓର।
ଲେଖିପାରିବି ତ? ଯାହା ବି ହଉ, ଚିଠି ମୋତେ ଆଡ୍ରେସ୍ ମିଳିଲା। ତ ଏବେ ରେଜଲ୍ଟ କ'ଣ ହଉ, ଆମର କଥାବାର୍ତ୍ତା କିନ୍ତୁ ଚାଲିଥିବ। ମାସିକିଆ ଚିଠି ମୁଁ ପାରା ହାତରେ ପଠେଇବି, ତମେ ସେଠି ଧରିବ।
ଠିକ୍ ଅଛି।
ଆଚ୍ଛା, ଗୀତ ଶିଖ?
ହଁ।
ଗୀତ ଶିଖୁଥିଲ?
ଆଜ୍ଞା।
ତାହେଲେ ଏଇ ଯେଉଁ ଲକଡାଉନ୍ ଗଲା, ଏ ଲକଡାଉନ୍ ଟାଇମ୍ଟା କେମିତି ସ୍ପେଣ୍ଡ କଲ?
ଲକଡାଉନରେ ଜମାରୁ ବି ପ୍ରାକ୍ଟିସ୍ କରିନି। ଫୁଲ୍ ମୌକା ମିଳିଲା ଏନ୍ଜୟ କରିବା ପାଇଁ। କ୍ଲାସ୍ ବନ୍ଦ, ମ୍ୟାଡ଼ାମ୍ ସାର୍ କେହି ଫୋନ୍ କରିବାର ନାହିଁ, ଏଇଟା ହେଇଛି ସେଇଟା ହେଇଛି କିଛି କରିବାର ନାହିଁ।
ମାନେ ପୁରା ବେଫିକର ହେଇକରି।
ହାରମୋନିୟମ୍ ଟୋଟାଲି ବନ୍ଦ କରି ରଖିଦେଲି।
ମାନେ ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଖୋଲା ଖୋଲି କହୁଛନ୍ତି ହାରମୋନିୟମ ମୋର ବନ୍ଦ ହେଇକି ଥିଲା, ମୁଁ ଗୀତ ପ୍ରାକ୍ଟିସ୍ କରିନି, ମୁଁ ଖାଲି ମସ୍ତି କରିଛି।
ଗୋଟେ ପୁରା ଚାନ୍ସ ମିଳିଲା। ଏମିତି ସବୁବେଳେ ଖାଲି ମ୍ୟାଡ଼ାମ୍ କି ଘରେ ହୁଅନ୍ତୁ, ପ୍ରାକ୍ଟିସ୍ କାହିଁକି କରୁନ ସକାଳେ ସନ୍ଧ୍ୟାବେଳେ, କେହି କହିବାର ନାହିଁ। ଲକଡାଉନ୍ ତ କ୍ଲାସ୍ ତ ଅଫ୍ ଅଛି ନା।
କ୍ଲାସ୍ ତ ଅଫ୍ ଅଛି, ଆଉ ଗୀତ କିଏ ପ୍ରାକ୍ଟିସ୍ କରିବ? ଗୋଟେ ମୌକା ମିଳିଛି, ଦୁନିଆରେ କରୋନା ଚାଲୁ, ମୁଁ କିନ୍ତୁ ମୋ ଦୁନିଆରେ ରହିବି। ଆଚ୍ଛା, ଗୀତ ଆଜି ପ୍ରିପେୟାର ହେଇକି ଆସିଛ ନା ଆଜି ବି ନାହିଁ?
ଆଜି ଟିକେ ପ୍ରିପାରେସନ୍ ନାହିଁ, ଯେହେତୁ ମୁଁ ପ୍ରାକ୍ଟିସ୍ କରୁନି, ମୁଁ ଠକାଏ ନା, ସେଥିପାଇଁ ଭଗବାନ ମୋତେ ଆଜି ଠକେଇ ଦେଇଛନ୍ତି।
ବିଶ୍ୱାସ କର, ମୁଁ ଚାହିଁବି ଦୁନିଆରେ ଏମିତି ଠକ ନା ଆମକୁ ବି ମିଳନ୍ତୁ। ମୁହଁରେ କହିଦେଉଛନ୍ତି ମୁଁ ଠକେ, ମୁଁ ଟିକେ ପ୍ରାକ୍ଟିସ୍ କରିଛି। ତମର ମାନେ ଯେଉଁ ଟ୍ରୁଥଫୁଲନେସ୍ ନା, ସତରେ ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଦିଦି, ମୋର ବୋଧେ ବୁଝିବା ମିଷ୍ଟେକ୍ ହେଇଯାଇଛି। ଏଠି ଭଜନ କେବଳ ଆଲାଉ। ମୁଁ ମଡ଼ର୍ଣ୍ଣ ପ୍ରାକ୍ଟିସ୍ କରିକି ଦୁଇଟା ପଳେଇ ଆସିଛି। ଆସିକି ଲେଖିଲା ବେଳେ ନାଇଁ, ମଡ଼ର୍ଣ୍ଣ ହେବନି, ଭଜନ। ଗଲେ ମୁଁ କରିନି ଭଜନ, ଆଜି ଆମେ ତ ଗାଇବାକୁ ପଡ଼ିବ। ମୁଁ କହିଲି ହଉ, ଆଜି ଭଗବାନଙ୍କୁ ଟିକେ ଡାକି ଦେଇଛି, ୟା ଉପରେ ପ୍ରାକ୍ଟିସ୍ କରିବି, ପ୍ରଭୁ ଟିକେ ସାଥ ଦେଇଦିଅ।
ସ୍ପଣ୍ଟାନିୟସ୍ ଯାହା ଗାଇବ ଆଉ। ଏଇଟା ଗୋଟେ ଲେସନ୍ ନେଇକି ଯିବ, ୟା ପରେ ପ୍ରାକ୍ଟିସ୍ କରିବ, ଆଟେଣ୍ଟିଭ ହେଇ ଜାଣିବ ଯେ ଏକ୍ଜାକ୍ଟଲି ସବୁବେଳେ ଏମିତି।
ନାଇଁ, ମୁଁ ସବୁବେଳେ ଏମିତି, ପ୍ରଭୁ ଆଜି ଟିକେ ବଞ୍ଚେଇ ଦିଅ, ଆଜି ଟିକେ କରିଦିଅ, ତାପରେ ମୁଁ ପ୍ରାକ୍ଟିସ୍ କରିବି, ସିଓର କଥା ଦଉଛି।
ମାନେ
ତାପରେ ଗଲେ ପୁଣି ଦେଖିବା ସେ ପୁଣି।
ତମକୁ କିଏ କହିଛନ୍ତି ତମେ ଆକ୍ଚୁଆଲି ଗୋଟେ ପୁରା ଅନ୍ୟ ୱାନ୍ ପିସ୍, ତମେ ଗୋଟେ ତମ ଭଳିଆ ପିସ୍ ପାଇ ହେବନି। ନିଜେ କହୁଛି ମୁଁ ବହୁତ ଠକେ, ନିଜେ କହୁଛନ୍ତି ମୁଁ ପ୍ରାକ୍ଟିସ୍ କରିନି, ମୁଁ ଜାଣିନଥିଲି। ତ ତମ ରେଜଲ୍ଟ ଆକ୍ଚୁଆଲି କ'ଣ ସେଇଟା ମୁଁ ଏବେ ଜାଣିପାରୁନି, ବଟ୍ ମୁଁ ଅପେକ୍ଷା କରି ରହିବି ତମ ରେଜଲ୍ଟକୁ। ଆଣ୍ଡ ଯଦି ମିଳିଯାଉଛି ମେଗା ଅଡ଼ିସନ୍ ଟିକେଟ୍, ତାହେଲେ ତ सोने पे सुहागा ହେଇଯିବ।
ମୁଁ ଚାହିଁବି ଆଜି ମୋର ବେଷ୍ଟ ଦେବା ପାଇଁ।
ଅଫକୋର୍ସ ତମ ବେଷ୍ଟ ଦିଅ ଆଣ୍ଡ ତାପରେ ଦେଖିବା ଜଜେସ୍ କ'ଣ କରୁଛନ୍ତି, କିନ୍ତୁ ମୋ ତରଫରୁ all the very best.
ତାପରେ ଆଜ୍ଞା, Thank you.
ମୁଁ ବି
ସାର୍ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର। ଗୀତ ଶିଖୁଛ?
ଆଜ୍ଞା।
ଆଚ୍ଛା, ନାଇଁ କିଛି ଅସୁବିଧା ନାହିଁ। ଗୀତ ଯେ ତୁମେ ଶିଖୁଛ, ନ ଶିଖୁଥିଲେ ବି ଆମକୁ ଯେ ମିଛ କହିବା କିଛି ଆବଶ୍ୟକ ନାହିଁ। ନ ଶିଖିଲେ ବି କିଛି ନାହିଁ, ତୁମେ ଗୀତ ଭଲ ଗାଇବା ଦରକାର। ଏଠି କ'ଣ ଗାଇକି ଶୁଣେଇବ?
ମ୍ୟାମ୍, ମୁଁ ଜାଣିନଥିଲି ଏଇଟା ଭଜନ ଚାଲିଛି ବୋଲି। ମୁଁ ଆଧୁନିକ ପ୍ରିପେୟାର ହେଇକି ପଳେଇ ଆସିଥିଲି, କିନ୍ତୁ ମୁଁ ଆପଣଙ୍କୁ ଆଜି ଭଜନ ଶୁଣେଇବି ଏଠି, ମା ଠାରୁ କେହି ସୁନ୍ଦର ନାହିଁ।
ଆଚ୍ଛା, ହଉ ଗାଅ।
ଆଜ୍ଞା।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନିତ ମା ପଣତ ଏ ଦୁଇଟି ସତ, ସବୁ ତ ମିଛ। ମାର ହସ ମା ପରଶ ଏ ଦୁଇଟି ଥିଲେ କି ଭୋକ ଶୋଷ, ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ।
ହେଲା, ହେଲା, ହେଲା। ଅଛି, ସମ୍ଭାବନା ତ ଅଛି, ଦେଖିପାରୁଛୁ ଆମେ, କିନ୍ତୁ ଯେଉଁ କାମ ଗୁଡ଼ା କରୁଛ ନା, ସେ କାମ ଗୁଡ଼ାକର କନସିଷ୍ଟେନ୍ସି ରହୁନାହିଁ।
ଆଜ୍ଞା।
ଓକେ, ସେଟା ସ୍ଥିର ହେବା ଦରକାର ନା, ସରଳ ହେବା ଦରକାର ସେ ଜାଗା ଗୁଡ଼ାକ।
ଆଜ୍ଞା ସାର୍, ପ୍ରାକ୍ଟିସ୍ କରିବି।
ପ୍ରାକ୍ଟିସ୍ କରିବ।
ବେଳେବେଳେ ସ୍କେଲକୁ ମଧ୍ୟ ଟିକେ ଟିକେ ତମେ ଚେଞ୍ଜ କରିଦେଉଛ ମଝିରେ ମଝିରେ, କିନ୍ତୁ ଫାଇନାଲି ପୁଣି ସେ ସ୍କେଲକୁ ତମେ ପଳେଇ
ଛାଡ଼ିଲା।
ପଳେଇ ଆସୁଛ।
ଆସୁଛ। ସେଇଠି ଗୋଟେ ଆମକୁ ସମ୍ଭାବନା ଦେଖାଯାଉଛି।
ସମ୍ଭାବନା।
ତେବେ ତମେ କେମିତି ଜାଣିପାରିଲନି ଯେ ଏଇଟା ହେଉଛି ଆମର ଭଜନ ପ୍ରୋଗ୍ରାମ ବୋଲିକିରି?
ନା, ଏଇଥିପାଇଁ
ଟିକେ ମୁଁ କହିଛନ୍ତି, ମୋତେ ଫୋନ୍ରେ କହିଛନ୍ତି, ମୁଁ କନଫ୍ୟୁଜ୍ ଶୁଣିପାରିଲିନି ଭଲସେ।
ଆଗକୁ ଏ ଭୁଲ ଯେମିତି ନ ହୁଏ ଯେ କହିବା ମୁଁ ଜାଣିପାରିଲିନି, ଏ କଥା ନ ହେବ।
Sure, sir. Sure, sir. ଆଜ୍ଞା।
ଭଜନରେ ବହୁତ ସାରା ଗୀତ ଅଛି ମ୍ୟାମଙ୍କର, ତାକୁ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ଗୋଟେ ଗୀତ ନୁହଁ, ନିହାତି 4-6ଟି ଗୀତ ପ୍ରାକ୍ଟିସ୍ କରିବ।
ଆଜ୍ଞା। ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୋନାଲିସା, ବହୁତ ବହୁତ ଶୁଭେଚ୍ଛା।
Thank you.
ଦେଖ, ମୁଁ ତମକୁ କହିଥିଲି ତମେ ଏତେ ବିନ୍ଦାସ ହେଇକି ଯାଉଥିଲ, କିନ୍ତୁ ସେ ବିନ୍ଦାସ ଆଟିଟ୍ୟୁଡ୍ ଭିତରେ ତମ ହାତରେ ମେଗା ଅଡିସନ୍ ଟିକେଟ୍ ଆସିଛି।
ହଁ।
ଏବେ ଖୁସି ଲାଗୁଛି? ଆଉ ପ୍ରେସର ନାହିଁ?
ଖୁସି, ବହୁତ ଖୁସି। ଅଛି ପ୍ରେସର।
ଏବେ ଡବଲ ପ୍ରେସର ହେଇଗଲା।
ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଆଉ ଠକେଇ ପାରିବିନି।
ତେଣୁକରି ତମେ କେମିତି ଠକିବନି ତା ଦାୟିତ୍ୱଟା ମୁଁ ନେଉଛି।
ଆଜ୍ଞା।
ମୁଁ ପ୍ରତିଦିନ ତମକୁ ଗୋଟେ ଗୋଟେ ଚିଠି ପଠେଇବି, ଛାତ ଉପରେ ଅନେଇଥିବ, ପାରାଟେ ଆସିବ, ମୋତେ ତା ଦେହରେ ଲେଖିକି ପଠେଇବ ତମେ କେତେ ରିଆଜ କରୁଛ।
କେତେ ରିଆଜ କରୁଛି, ଆଜ୍ଞା।
କିନ୍ତୁ ମେକ୍ ସିଓର କି ଯେମିତି ମେଗା ଅଡିସନରେ ତମ ମୋ ପାଖକୁ ପୁଣି ଗାଲା ରାଉଣ୍ଡ ଟିକେଟ୍ ଆଣିକି ଆସିଥିବ। ଓକେ?
ଚେଷ୍ଟା କରିବି।
Okay.
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶୁଭମିତ୍ରା ଦାସ, ମୁଁ ବାଲେଶ୍ୱର ଆସିଛି।
ଆଚ୍ଛା, ବାଲେଶ୍ୱର ଆସିଛ। ତମେ ଗୀତ ଶିଖ?
ହଁ।
ଗୀତ କେତେ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ ଛଡ଼ା ତମର ଆଉ କିଛି ହବିଜ୍ ଯୋଉଟା ଭଲ ଲାଗୁଥିବ ତମକୁ?
ହଁ, ଡ୍ୟାନ୍ସ ଭଲ ଲାଗେ।
ଡ୍ୟାନ୍ସ ଭଲ ଲାଗେ। ଆଉ କିଛି ଅଛି ନା ଖାଲି ଗୀତ ଆଉ ନାଚ?
ହଁ, ଏମିତି ସବୁ ଭଲ ଲାଗେ।
ପାଠ ପଢ଼ିବାକୁ ଭଲ ଲାଗେ?
ହଁ।
ପାଠ ବେଶୀ ଭଲ ଲାଗେ ନା ଗୀତ ବେଶୀ ଭଲ ଲାଗେ?
ଗୀତ।
ଗୀତ ବେଶୀ ଭଲ ଲାଗେ। କେବେ ଏମିତି କରିଛ କି ପାଠ ପଢ଼ାର ଇଚ୍ଛା ନଥିବ ତ ଗୀତ ଗାଇବା ବା ଗୀତ ରିଆଜ କରିବାର ବାହାନା କରିଦେଇଛ?
ନାଇଁ।
ସେମିତି କେବେ କରିନ? ନାଇଁ, ଆମେ ସେମିତି କରିବୁନୁ। ପାଠ ସମୟରେ ପାଠ, ଗୀତ ସମୟରେ ଗୀତ। ଆଚ୍ଛା, ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ତ ଯଶୋଦା।
ଆମ ତିନି ଜଜେସ୍କୁ ଜାଣିଛ? ତାଙ୍କ ଭିତରୁ ତମ ଫେଭରେଟ୍ ଜଜ୍ କିଏ?
ସେମିତି କିଛି ନାହିଁ, ସମସ୍ତେ।
ସେମିତି କିଛି ନାହିଁ, ମୁଁ ବିଲକୁଲ କହିବିନି, because ମୁଁ ବହୁତ ଡିପ୍ଲୋମାଟିକ୍। ବଟ୍ ଜଣକୁ ଯଦି ଗୋଟେ ଚଏସ୍ ଦିଆଯାଏ, ଜଣକୁ ବାଛିବ, ତାହେଲେ କାହା ନାଁ କହିବ?
ନା, ସେମିତି କିଛି ନାହିଁ।
ମୁଁ ସେମିତି ଜମା କହିବିନି, ମୋତେ ଯେତେ ଫୋର୍ସ କରନ୍ତୁ ମୁଁ ବିଲକୁଲ ବି ନାଁ ନେବିନି। ତାହେଲେ ତିନି ଜଣ ତମ ଫେଭରେଟ୍। ତେବେ ତ ତମ ପାଇଁ କଷ୍ଟ ବେଶୀ ହେଇଗଲା, ତିନି ଜଣଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। ସୋ ମେକ୍ ସିଓର କି ତମ ଗୀତ ଏତେ ସୁନ୍ଦର ଗାଇବ କି ସେମାନେ ତମ ଗୀତକୁ ପସନ୍ଦ କରନ୍ତି, ତମ ହାତରେ ମେଗା ଅଡ଼ିସନ୍ ଟିକେଟ୍ ଦେବେ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ଗାଇବ ଝିଅ?
ସେ ତ ଜଗତ ଭିତରେ ରାଣୀ।
ହଁ, ସେଇଟା ଗାଅ।
ହଁ, ସେଇଟା।
ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି,
ଗୀତ ଶିଖୁଛ?
ହଁ।
ଏମିତି କ'ଣ ଗାଉଛ? ତମ ଶିଖିଲା ଭଳିଆ ଜଣାପଡ଼ୁନି ଝିଅ ତ, ଏମିତି ନର୍ମାଲ ଗାଇଲା ଭଳିଆ ଗାଉଛ।
ତମେ ଗୀତ ଆଉ ଟିକେ ଭଲ କି ଶିଖ, ନେକ୍ସଟ ଟାଇମ୍ ତମ ସାଙ୍ଗେ ଭେଟ ହେବ, ହେଲା? Thank you.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୁ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୁ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୁ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ଜଜେସ୍ ମାନେ ମୋତେ କହିଲେ ତମକୁ ଆହୁରି ପ୍ରାକ୍ଟିସ୍ ଦରକାର। ମୁଁ ତାଙ୍କୁ ପ୍ରମିସ୍ ବି ଦେଇଛି ମୁଁ ପ୍ରାକ୍ଟିସ୍ କରିବି ବୋଲି, ଆଉ ମୁଁ ପାଇଯାଇଛି। ମୁଁ ବି ନମିତା ଅଗ୍ରୱାଲ୍ ହେବି। Thank you Siddharth TV.
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଅଡିସନର ତ ଏଇ ଅବସ୍ଥା ହେଉଛି, ତାହେଲେ ଭାବନ୍ତୁ ଆଗକୁ ମାନେ ମେଗା ଅଡିସନରେ କ'ଣ ହେବ। କିନ୍ତୁ ଆଜି ପାଇଁ ସମୟ ଇଶାରା କରିସାରିଲାଣି, ଶୋକୁ ଏଇଠି ରଖିବା। ହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ପୁଣି ଆସିବି ନୂଆ ଅଧ୍ୟାୟ ନେଇକରି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଆଉ ଗୋଟେ ଅଧ୍ୟାୟ ନେଇ। ହେଲେ ସେ ପର୍ଯ୍ୟନ୍ତ ମୋତେ ଟିକେ ବିଦାୟ ଦିଅନ୍ତୁ, ମୁଁ ପୁଣି ଥରେ ଆସିବି, କଥା ଦେଉଛି। ଓକେ, ଆଜି ପାଇଁ ରହୁଛି, ନମସ୍କାର।